ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଅଧ୍ୟାୟ 12, ତ ତୃଣମୂଳ ଗଣତନ୍ତ୍ରର ଭାଗ 3କୁ ଆମେ ପଢ଼ିବା। ତ ଏଠାରେ ଆମେ ସହରାଞ୍ଚଳରେ ସ୍ଥାନୀୟ ସରକାର ବିଷୟରେ ଜାଣିବା। ଆମେ ପ୍ରଥମେ ପଢ଼ିଲୁ ଗ୍ରାମାଞ୍ଚଳରେ ସ୍ଥାନୀୟ ସରକାର। ତ ଗାଁରେ କିପରି ସ୍ଥାନୀୟ ସରକାର କାର୍ଯ୍ୟ କରିଥାଏ ତା ବିଷୟରେ ଆମେ ପଢ଼ିଛୁ, ସେଇଟା ତୁମେ ପ୍ଲେଲିଷ୍ଟରେ ଦେଖିନେବ ହେଲା, ଯଦି ଦେଖିନାହ। ତାପରେ ଆମେ ଦେଖିବା ଭାଗ 3, ସହରାଞ୍ଚଳରେ କିପରି ଭାବରେ ସ୍ଥାନୀୟ ସରକାର କାମ କରିଥାଏ ତା ବିଷୟରେ ଆମେ ଜାଣିବା। ଯଦି ଭାଗ 2 ଦେଖିନାହ ତାହେଲେ ଦେଖିନେବ ହେଲା। ଏଇଟା ଅଛି ଭାଗ 3। ତ ଚାଲ ଏଠାରେ ଆମେ କ'ଣ କ'ଣ ପଢ଼ିବା ପ୍ରଥମେ ଦେଖିନେବା। ଆଉ ତ ସହରାଞ୍ଚଳର ସ୍ଥାନୀୟ ସଂସ୍ଥା ଗୁଡ଼ିକ କ'ଣ ଆଉ ସେମାନଙ୍କର କାର୍ଯ୍ୟଗୁଡ଼ିକ କ'ଣ ତା ବିଷୟରେ ଆମେ ଦେଖିବା। ଆଉ ଶାସନ ଓ ଗଣତନ୍ତ୍ରରେ ଏମାନେ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟନ୍ତି ତା ବିଷୟରେ ମଧ୍ୟ ଜାଣିବା। ତ ପ୍ରଥମେ ତ ଆମେ ଗ୍ରାମାଞ୍ଚଳରେ କ'ଣ କ'ଣ ଦରକାର ଆଉ କାହିଁକି ଗୁରୁତ୍ୱପୂର୍ଣ୍ଣ ତାହା ଜାଣିଲୁ। ଏଇଠାରେ ଆମେ ଜାଣିବା ଯେ ସହରାଞ୍ଚଳରେ ଗଣତନ୍ତ୍ର ପାଇଁ ବା ସହରରେ ସ୍ଥାନୀୟ ସଂସ୍ଥା କିପରି କାର୍ଯ୍ୟ କରିଥାଏ ତା ବିଷୟରେ ଆମେ ପଢ଼ିବା। ତ ଚାଲ ଆମେ ଦେଖିବା। ଆଉ ପ୍ରଥମେ ଆମେ ଉପକ୍ରମ ଦେଖିବା। ତ ଗଣତନ୍ତ୍ରରେ ସୁଶାସନ କିପରି ନାଗରିକମାନଙ୍କୁ ସଶକ୍ତ କରିଥାଏ, ଯାହାଦ୍ୱାରା ସେମାନେ ଗ୍ରାମୀଣ, ଆଞ୍ଚଳିକ, ସହରାଞ୍ଚଳ, ରାଜ୍ୟ କିମ୍ବା ଜାତୀୟ ସ୍ତରରେ ନିଜ ଦେଶର ବିଭିନ୍ନ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାହା ପୂର୍ବ ଅଧ୍ୟାୟରେ ଆମେ ପଢ଼ିଛେ, ତମେ ଦେଖିନେବ ହେଲା। ତ ଏହା ହେଉଛି ଭାଗିଦାରୀ ଗଣତନ୍ତ୍ରର ବ୍ୟାପକ ଧାରଣା। ତ ଆମେ ଗ୍ରାମୀଣ ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ମୌଳିକତାକୁ ଦେଖିଦେଲେ, ହେଲେ ଆମେ ଆଜି ଜାଣିବା ସହରାଞ୍ଚଳରେ ଏହା କିପରି କାମ କରିଥାଏ। ଆମେ ଗ୍ରାମାଞ୍ଚଳରେ ତ କିପରି କାମ କରିଥାଏ ତାହା ଦେଖିଲୁ, ଏବେ ଆମେ ସହରାଞ୍ଚଳରେ କିପରି କାମ କରିଥାଏ ତା ବିଷୟରେ ମଧ୍ୟ ଜାଣିବା। ଯଦି ଭିଡ଼ିଓଟିଏ ଦେଖିନାହ ତାହେଲେ ଦେଖିନେବ ହେଲା, ପ୍ଲେଲିଷ୍ଟରେ ଅଛି। ଆଉ ଯେହେତୁ ସହରାଞ୍ଚଳର ପରିବେଶ ଗ୍ରାମାଞ୍ଚଳ ତୁଳନାରେ ଜଟିଳ ଥାଏ ଏବଂ ବିବିଧ ଥାଏ, ଅଲଗା ଥାଏ ହେଲା, ତେଣୁ ଏହା ବୁଝାପଡ଼େ ଯେ ସହରାଞ୍ଚଳ ଶାସନ ବ୍ୟବସ୍ଥା ମଧ୍ୟ ସେହିପରି ଜଟିଳ ମଧ୍ୟ ହୋଇଥିବ। ହେଲେ ମାତ୍ର ଆମେ ଏଠାରେ ଏହି ଅଧ୍ୟୟନର ମୌଳିକ ନୀତିରେ ସୀମିତ ରଖିବା। ତ କେମିତି କାମ କରିଥାଏ ଚାଲ ଆମେ ଦେଖିବା। ତ ସହରାଞ୍ଚଳରେ ଶାସନ ଓ ପ୍ରଶାସନକୁ ବୁଝିବା ପୂର୍ବରୁ ଆମେ ଗ୍ରାମୀଣ ଠାରୁ ଆରମ୍ଭ କରି ଜାତୀୟ ସ୍ତରର ପର୍ଯ୍ୟନ୍ତ ଆମେ ଭାରତୀୟ ଶାସନ ବ୍ୟବସ୍ଥା ଉପରେ ଆମେ ସାମଗ୍ରିକ ଦୃଷ୍ଟି ଦେବ ବା ଆମେ ଯେତିକି ବି ଅଛି ହେଲା, ବା ଜାତୀୟ ସ୍ତରରୁ ନେଇକି ପୁରା ତଳ ସ୍ତରକୁ ଆମେ କିପରି ଭାବରେ ସବୁ ଦେଖିଲେ ଜାଣିକି ହିଁ ଆମେ ଜାଣିପାରିବା ଯେ କିପରି ଭାବରେ ସହରାଞ୍ଚଳ କାମ କରିଥାଏ। ତ ଯେପରିକି ଆମେ ପୃଷ୍ଠା 182ରେ ଚିତ୍ରରେ ଦର୍ଶାଯାଇଛି ହେଲା, ତାହେଲେ ଆମେ ଦେଖିବା ଅଛି ଆଉ ମୁଁ ବୁଝେଇଦେବି। ତ ପିରାମିଡ଼ର ମୂଳ ଆଧାର ହେଉଛି ସ୍ଥାନୀୟ ସ୍ତର ହେଲା, ଯାହା ଲୋକଙ୍କ ନିକଟତର, ଏବଂ ଶୀର୍ଷ ହେଉଛି ଜାତୀୟ ସ୍ତର। ଯେଉଁଟା ଲୋକମାନଙ୍କ ନିକଟତର ହୋଇଥାଏ ବା ପାଶରେ ଥାଏ ତାହାକୁ ଆମେ ସ୍ଥାନୀୟ ସ୍ତର କହିଥାଉ। ଆଉ ଯେଉଁଟା ଲୋକଙ୍କ ବହୁତ ଶୀର୍ଷରେ ଅଛି ହେଲା ବା ବହୁତ ଦୂରରେ ଥାଏ ତାହାକୁ ଆମେ ଜାତୀୟ ସ୍ତର ବୋଲି କହିଥାଉ। ତ 11ତମ ଅଧ୍ୟାୟରେ ଆମେ ପିରାମିଡ଼ର ବାମ ପାର୍ଶ୍ୱକୁ ପଢ଼ିଥିଲେ, ଏବେ ଆମେ ଡାହାଣ ପାର୍ଶ୍ୱ ଉପରେ ଆମେ ଜାଣିବା। ତାହେଲେ ପିରାମିଡ଼କୁ ଦେଖିବା, ତେଣୁ ଯାକ ତମେ ଜାଣିପାରିବ। ଏଇଟା ତମେ ପିରାମିଡ଼କୁ ଦେଖିପାରୁଥିବ, ଏଇଟା ହେଉଛି ଜାତୀୟ ସ୍ତର ହେଲା। ଜାତୀୟ ସ୍ତରରେ ସଂଘୀୟ ସରକାର ବିଷୟରେ ଜାଣିବା। ତ ପ୍ରଥମେ ତ କ'ଣ ଥାଏ? ଜାତୀୟ ସ୍ତରରେ ସଂଘୀୟ ସରକାର ଥାଏ, ଯାହାକୁ ଆମେ କେନ୍ଦ୍ର ସରକାର ବୋଲି କହିଥାଉ, ଯାହାକୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ କହିଥାଉ ହେଲା। ତ କେନ୍ଦ୍ର ସରକାର ତଲେ କ'ଣ ଥାଏ? ରାଜ୍ୟ ସରକାର ଗୁଡ଼ିକ ଥାଏ ହେଲା। ସବୁ ରାଜ୍ୟରେ ରାଜ୍ୟ ସରକାର ଗୁଡ଼ିକ ଥାଏ। ରାଜ୍ୟ ସରକାର ପରେ କ'ଣ ହେବ? ସ୍ଥାନୀୟ ସରକାର ଥିବ, ଯେଉଁଟା ଗୋଟିଏ ଗ୍ରାମାଞ୍ଚଳ ଆଉ ଗୋଟିଏ ସହରାଞ୍ଚଳରେ ଥାଏ। ତ ସେଇଟା ଆମେ ଦେଖିବା ହେଲା ମେନ୍ଟା। ତ କ'ଣ ହୋଇଥାଏ? ଗ୍ରାମାଞ୍ଚଳରେ କ'ଣ ଥାଏ? ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଗ୍ରାମ ସଭା ଏଗୁଡ଼ିକ ଥାଏ ତିନୋଟି ଭାଗରେ ହେଲା। ତ ଏଇଟା ମୁଁ ପଢ଼େଇ ଦେଇଛି, ଯଦି ଦେଖିନାହ ତାହେଲେ ଭିଡ଼ିଓ ଦେଖିଦେବ। ତାପରେ ସହରାଞ୍ଚଳରେ ଆମେ ପଢ଼ିବା ଏଇଟା ଏଇ ପାଠରେ ହେଲା। ତ ସହରାଞ୍ଚଳରେ କ'ଣ କ'ଣ ଥାଏ? ଯେମିତି ପ୍ରଥମେ ତ ମହାନଗର ନିଗମ ଥାଏ, ତା ତଳକୁ ଥାଏ ପୌର ପରିଷଦ, ଆଉ ତା ତଳକୁ ଥାଏ ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ଏଇଟା ତିନୋଟି ସହରାଞ୍ଚଳରେ ଥାଏ। ଯେମିତି ଗ୍ରାମାଞ୍ଚଳରେ ମଧ୍ୟ ତିନୋଟି ଥାଏ, ସେମିତି ସହରାଞ୍ଚଳରେ ମଧ୍ୟ ତିନୋଟି ଥାଏ। ତାପରେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ୱାର୍ଡ଼ କମିଟି ଗୁଡ଼ିକ ଥାଏ, ଆଉ ୱାର୍ଡ଼ କମିଟିରେ ୱାର୍ଡ଼ର ଲୋକମାନେ ହିଁ ଥାନ୍ତି। ତ ଏଇଟା ସବୁ ଗୋଟିଏ ଲେଭେଲ ହେଲା। ପ୍ରଥମେ ମହାନଗର ନିଗମ ଥାଏ, ତା ତଳକୁ ପୌର ପରିଷଦ, ତା ତଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଥାଏ। ତ ପ୍ରଥମେ ଆମେ ଜାଣିବା ସହରାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନ ବିଷୟରେ। ତ ସହରାଞ୍ଚଳରେ ଥିବା ସ୍ଥାନୀୟ ସରକାର ଢାଞ୍ଚାକୁ ଯଦି ଆମେ ଦେଖିବା ତାହେଲେ ସହରାଞ୍ଚଳର ସ୍ୱାୟତ୍ତ ସ୍ଥାନ ଯେଉଁଟା ଅଛି ହେଲା, ସହରାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥା କହିପାରିବା ଆମେ ଯଦି ଆମେ ସହରାଞ୍ଚଳକୁ ଦେଖିବା।
ତ ଏହାଦ୍ୱାରା ଶାସନର ବିକେନ୍ଦ୍ରୀକରଣ ହୋଇଥାଏ, ଅର୍ଥାତ୍ ଶୀର୍ଷରେ କେନ୍ଦ୍ରୀୟ କର୍ତ୍ତୃପକ୍ଷଙ୍କ ଅଧୀନରେ ସମ୍ପୂର୍ଣ୍ଣ ଶାସିତ ହେବା ପରିବର୍ତ୍ତେ ଆମେ ସ୍ଥାନୀୟ ଗୋଷ୍ଠୀ ବା ଜନସାଧାରଣଙ୍କ ସେମାନଙ୍କର ଅଞ୍ଚଳର ଦୈନନ୍ଦିନ ପରିଚାଳନା ବା ସେମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଉପରେ ସିଧାସଳଖ ମତ ରଖନ୍ତି। ଯଦି ଆମେ କେନ୍ଦ୍ରୀୟ କର୍ତ୍ତୃପକ୍ଷକୁ ଦେଖିବା, ତାହେଲେ ସେଇଟା ବଡ଼ ବଡ଼ କାମ କରିଥାନ୍ତି, ହେଲା, କେନ୍ଦ୍ରୀୟ କର୍ତ୍ତୃପକ୍ଷ। ଯଦି ଆମେ ଛୋଟ ଛୋଟ କାମ କରିବାର ଅଛି, ତାହେଲେ ଆମକୁ ସ୍ଥାନୀୟ ଗୋଷ୍ଠୀ ବା ଜନସାଧାରଣଙ୍କୁ ନେଇକି ହିଁ ଆମକୁ ସରକାର କରିବାର ଥାଏ, ଯେଉଁଟାକି ଆମେ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ କହିପାରିବା। ତ ସେମାନେ ହିଁ ଆମର ଦୈନନ୍ଦିନ କାମକୁ, ହେଲା, ଆମ ଅଞ୍ଚଳର ଦୈନନ୍ଦିନ କାର୍ଯ୍ୟକୁ ବା ଲୋକମାନଙ୍କର କାର୍ଯ୍ୟକୁ କିପରି ଭାବରେ ସଠିକ୍ ଭାବରେ ପରିଚାଳନା କରିପାରିବା ଆଉ ସେମାନେ ସମ୍ମୁଖୀନ ହେଉଥିବା ସମସ୍ୟାର କିପରି ଭାବରେ ସମାଧାନ କରିବା, ତାହା ସବୁ ସ୍ଥାନୀୟ ସ୍ୱାୟତ୍ତ ଶାସନରେ ହୋଇଥାଏ ସହରାଞ୍ଚଳର। ଏହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ନାଗରିକମାନଙ୍କ ପାଇଁ ହିଁ ଏକାଠି ହୋଇଥାଏ ଆଉ ସେମାନେ ପାଇଁ ଯାହା ସର୍ବୋତ୍ତମ ହେବ ସେମାନେ ସେଇଟା ହିଁ ନିଷ୍ପତ୍ତି ନେଇଥାନ୍ତି। ତ ସ୍ଥାନୀୟ ଲୋକମାନେ ଯେଉଁଟା ତାଙ୍କ ଭଲ ଲାଗିଥାଏ ସେଇ ନିଷ୍ପତ୍ତି ନେଇଥାନ୍ତି। ତ ଏହି ବ୍ୟବସ୍ଥାରେ ନଗର ଏବଂ ସହର ଗୁଡ଼ିକୁ ୱାର୍ଡ଼ ନାମର ଛୋଟ ଛୋଟ ୟୁନିଟ୍ରେ ବିଭକ୍ତ କରାଯାଇଥାଏ। ତ ଆମର କ'ଣ ହୋଇଥାଏ, ୟୁନିଟ୍ ତିଆରି ହୋଇଥାଏ, ହେଲା, ବା ୱାର୍ଡ଼ ଯାହାକୁ ଆମେ କହିଥାଉ। ତ କେତୋଟି ୱାର୍ଡ଼ରେ ବିଭକ୍ତ ହୋଇଥାଏ, ନଗର ହଉ ବା ସହର ଗୁଡ଼ାକ ହଉ। ତ ସେ ୱାର୍ଡ଼ କମିଟି ଗୁଡ଼ିକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥାନ୍ତି ଆଉ ପ୍ଲାଷ୍ଟିକ୍ ବ୍ୟବହାର ବିରୋଧରେ ଅଭିଯାନ ମଧ୍ୟ କରିଥାନ୍ତି। ସେମାନେ ମଧ୍ୟ ଜଳ ଯୋଗାଣ ପାଇପ୍ରେ ଲିକ୍ ହୋଇଥାଏ, ଜାମ୍ ହୋଇଥିବା ଜୋନ୍, କ୍ଷତିଗ୍ରସ୍ତ ରାସ୍ତା, ଏସବୁ ତ୍ରୁଟି ଉପରେ ମଧ୍ୟ ନଜର ରଖିଥାନ୍ତି। ବୋଲେ ଛୋଟ ଛୋଟ କାମ ଗୁଡ଼ାକ କରିଥାନ୍ତି। ଆଉ ଯେଉଁ ସହରରେ ଯେଉଁଟା ଯଦି ଛୋଟ ଛୋଟ କାମ କରିବାର ଥାଏ, ତାହେଲେ ଏମାନେ ହିଁ କରିଥାନ୍ତି ଆଉ କର୍ତ୍ତୃପକ୍ଷଙ୍କ ଏଭଳି ସମସ୍ୟା ବିଷୟରେ ଜଣାଇଥାନ୍ତି। ତ ଛୋଟ ଛୋଟ କାମକୁ ସବୁ ନିଜ ଅଞ୍ଚଳର ଛୋଟ ଛୋଟ ଯେଉଁଟା ବି କାମ ଥାଏ, ସେଇଟା ସବୁ ଏଠାରେ ହିଁ ହୋଇଥାଏ। ତ ତେବେ ୱାର୍ଡ଼ ଗୁଡ଼ିକ କାର୍ଯ୍ୟକଳାପ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ହୋଇଥାଏ, ଯାହାକି ସେହି ରାଜ୍ୟ ପ୍ରଣୟନ କରୁଥିବା ନିୟମ ଓ ସ୍ଥାନୀୟ ପରିଚାଳନା ଉପରେ ହିଁ ନିର୍ଭର ହୋଇଥାଏ। ତ ସବୁ ରାଜ୍ୟର ଅଲଗା ଅଲଗା ଟାଇପ୍ର ଥାଏ ନିୟମ କାନୁନ, ହେଲା, କାହିଁକିନା ଏଇଟା ସବୁ ରାଜ୍ୟ ସରକାର ହିଁ କରିଥାନ୍ତି ନିୟମ କାନୁନ ଗୁଡ଼ାକ। ତ ମୋଟାମୋଟି ଭାବରେ ଯଦି କହିବା, ତାହେଲେ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଗୁଡ଼ିକ ବିଭିନ୍ନ ସ୍ଥାନୀୟ କାର୍ଯ୍ୟ କରିଥାନ୍ତି, ହେଲା, ଆଉ ଯଦି ନ କରିପାରିଲେ ତାହେଲେ ସେମାନେ ହିଁ ଦାୟୀ ଥିବେ। ଯେମିତି ଭିତ୍ତିଭୂମିର ଯତ୍ନ ନେଇଥାନ୍ତି, ଶ୍ମଶାନ ସ୍ଥଳରେ ରକ୍ଷଣାବେକ୍ଷଣ କରିଥାନ୍ତି, ଆବର୍ଜନାକୁ ସଂଗ୍ରହ କରିଥାନ୍ତି ଆଉ ଏହାର ପରିଚାଳନାକୁ ନିଷ୍କାସନ ମଧ୍ୟ କରିଥାନ୍ତି। ସରକାରୀ ଯୋଜନା ଗୁଡ଼ିକର କାର୍ଯ୍ୟକାରିତା ସଠିକ୍ ଭାବେ ଯାଞ୍ଚ କରିଥାନ୍ତି। ସ୍ଥାନୀୟ ଟିକସ ଏବଂ ଜରିମାନା ମଧ୍ୟ ଆଦାୟ କରିଥାନ୍ତି ବା ଟାକ୍ସ ଗୁଡ଼ାକ ସେମାନେ କରିଥାନ୍ତି। ତ ସେହି ଅଞ୍ଚଳର ଅର୍ଥନୈତିକ ଓ ସାମାଜିକ ବିକାଶ ପାଇଁ ଯୋଜନା କରିବାରେ ମଧ୍ୟ ସେମାନଙ୍କର ବହୁତ ଭୂମିକା ଥାଏ। ତ ସେଇ ଯେଉଁ ଏରିଆରେ ଥାଏ NAC ବା ମ୍ୟୁନିସିପାଲିଟି ଯେଉଁଟା ବି ହଉ, ସେଠାରେ ହିଁ ତାଙ୍କର ପାୱାର ଥାଏ, ହେଲା। ତ ସେଇ ଏରିଆରେ ସେମାନେ ସବୁକିଛି କରିପାରିଥାନ୍ତି। ତ ଏହି ସଂସ୍ଥା ଗୁଡ଼ିକ ସେମାନଙ୍କର କାର୍ଯ୍ୟକୁ ଦକ୍ଷତାର ସହ ସମ୍ପାଦନ କରିବାକୁ ସକ୍ଷମ ହେବା ପାଇଁ ସହରରେ ରହୁଥିବା ଲୋକମାନେ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବା ପାଇଁ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ସେମାନଙ୍କୁ ନିଜ ଅଞ୍ଚଳ ପ୍ରତି ଯତ୍ନ ନେଇଥାନ୍ତି ଏବଂ ଚିନ୍ତା ପ୍ରଦର୍ଶନ କରିବାକୁ ମଧ୍ୟ ପଡ଼ିଥାଏ। ଯେମିତି ଯଦି ଲୋକମାନେ ବର୍ଜ୍ୟବସ୍ତୁ ପୃଥକୀକରଣ ସମ୍ବନ୍ଧରେ ନିର୍ଦ୍ଦେଶାବଳୀକୁ ସତର୍କତା ସହ ପାଳନ କରନ୍ତି, ତେବେ ଆବର୍ଜନା ସଂଗ୍ରହ ସହଜ ହୋଇଥାଏ। କିମ୍ବା ଯଦି ସେମାନେ କୌଣସି ରାସ୍ତାରେ ପାଣି ଲିକ୍ ହେଉଥିବା ବୋଲି ଦେଖିବାକୁ ପାଇବେ, ତେବେ ସେମାନେ ତୁରନ୍ତ ରିପୋର୍ଟ କଲେ ମୂଲ୍ୟବାନ ଜଳର ଅପଚୟକୁ ସେମାନେ ରୋକିପାରିବେ। ତ ଯେମିତି ଏବେ କହିଲେ, ଯେମିତି ପାଣି ଲିକ୍ ହେବା କଥା ବା ରାସ୍ତା ଯଦି ଖରାପ ହୋଇଯାଏ, ତ ଏମିତି ନିଜ ଏରିଆର କାମକୁ ସେମାନେ ନିଜେ ହିଁ କରିଥାନ୍ତି, ହେଲା। ତ ରାଜ୍ୟ ସରକାର ବା କେନ୍ଦ୍ର ସରକାର ସେଟାକୁ କରିକି କରିବା ପାଇଁ ଆସିନଥାନ୍ତି ବା ନିଜ ଏରିଆର କାମ ନିଜେ ହିଁ କରିଥାନ୍ତି। ତ ଓଡ଼ିଶାରେ 5ଟି ମହାନଗର ନିଗମ ଅଛି, ଯେମିତି କଟକ ଅଛି, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏସବୁ ଅଛି। ସେହିପରି 48ଟି ପୌର ନିଗମ ଅଛି ବା ଯାହାକୁ ଆମେ ପୌର ପରିଷଦ କହିଥାଉ। ସେଭଳି ଭାବେ ଯଦି ଦେଖିବା, ତାହେଲେ 62ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ଅଛି, ଯାହାକୁ ଆମେ NAC ବୋଲି ମଧ୍ୟ କହିଥାଉ। ତ ଆମେ ଜାଣିଲେ ଯେ ଚେନ୍ନାଇ ଏବଂ ଇନ୍ଦୋରରେ ସହରାଞ୍ଚଳର ସ୍ଥାନୀୟ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରରେ ମହାନଗର ନିଗମ ହିଁ ଥାଏ। ତ 10 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହରରେ ମହାନଗର ନିଗମ ଦେଖାଯାଇଥାଏ। ଏଇଟା ଟିକେ ମନେ ରଖିଥିବ, ହେଲା। ସେଭଳି ଯଦି ଆମେ ଦେଖିବା, ତାହେଲେ 1 ଲକ୍ଷରୁ 10 ଲକ୍ଷ ମଧ୍ୟରେ ଜନସଂଖ୍ୟା ଥିବା ସହର ଗୁଡ଼ିକରେ ପୌର ପରିଷଦ ବା ପୌରପାଳିକା ହୋଇଥାଏ।
ଆଉ ଯଦି ଆମେ କମ୍ ଜନସଂଖ୍ୟା ବିଶିଷ୍ଟ ସହରରେ ଦେଖିବା, ତାହେଲେ ସେଠାରେ ନଗର ପଞ୍ଚାୟତ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଥାଏ। ଏଇଟା ଟିକେ ମନେ ରଖିଥିବ। ତ ଏତିକି ହିଁ ଅଛି ହେଲା। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯଦି ତମେ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତମେ ଦେଖିପାରିବ। ଯଦି ତମେ ଆଉ ଗୋଟେ ପ୍ରଥମ ପାଠ ଦେଖିନାହ, ତାହେଲେ ପ୍ରଥମ ପାଠ ଦେଖିନେବ, ଯାହାଦ୍ୱାରା ତମେ ଦ୍ୱିତୀୟ ପାଠ ମଧ୍ୟ ଦେଖିଲେ ତମେ ବୁଝିପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତମମାନଙ୍କୁ ଧନ୍ୟବାଦ।